ନିର୍ବାଚନୀ ବର୍ଷରେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଏହାରି ଭିତରେ କୌଣସି ମୁହୂର୍ତ୍ତରେ ବି ନିର୍ବାଚନ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ରହିଛି ଯେ ଆଗକୁ ଦିଲ୍ଲୀରେ କିଏ ଗଢ଼ିବ ସରକାର, କିଏ ସଫଳତା ପାଇବ ଓ କେଉଁ ଦଳ ବ୍ୟାକଫୁଟକୁ ଯିବ, ସେ ନେଇ ଚାଲିଛି ଅଙ୍କକଷା। ଏଭଳି ସ୍ଥିତିରେ ଆସିଛି ଜନମତ ସର୍ଭେ ରିପୋର୍ଟ। ଯଦି ଆଜି ଦେଶର ନିର୍ବାଚନ ହୁଏ, ତେବେ କାହା ସପକ୍ଷରେ ଯିବ ଜନମତ, ସେ ନେଇ ଆଜ ତକ୍ ସର୍ଭେ ରିପୋର୍ଟ କହୁଛି। ବର୍ତ୍ତମାନ ସମୟର ଆକଳନ ଅନୁସାରେ 2019 ସାଧାରଣ ନିର୍ବାଚନରେ ବିଜେପିକୁ ଶକ୍ତ ଧକ୍କା ଲାଗିପାରେ। ମୋଦି ଶାହା ଯୋଡ଼ି ପୁଣି ଥରେ କେନ୍ଦ୍ରରେ ସରକାର ଗଠନ କରିବା ଭଳି ଲାଗୁନାହିଁ। ଏମିତିକି ବିଜେପିର ଭୋଟ ପ୍ରତିଶତ କମିବା ନେଇ ବି ଆକଳନ କରାଯାଉଛି। 2014ରେ ପୂର୍ଣ୍ଣ ବହୁମତ ସହ ସରକାର ଗଢ଼ିବା ବିଜେପିକୁ ଆଗାମୀ ନିର୍ବାଚନରେ ସରକାର ଗଠନ କରିବାର ସୁଯୋଗ ଦେଇନପାରେ ବୋଲି ଆଜ ତକ୍ ସର୍ଭେ ରିପୋର୍ଟ କହିଛି। ସେପଟେ କଂଗ୍ରେସକୁ ପୂର୍ବ ନିର୍ବାଚନ ତୁଳନାରେ ଫାଇଦା ମିଳିବା ନେଇ କୁହାଯାଉଛି। ଗତ ତିନୋଟି ରାଜ୍ୟର ନିର୍ବାଚନରେ କଂଗ୍ରେସ ବିଜେପିକୁ ପଛରେ ପକାଇ ସରକାରକୁ ଫେରିଥିବା ବେଳେ ଆଗକୁ ଲୋକସଭା ନିର୍ବାଚନରେ ବି କଂଗ୍ରେସ ଓ ଏହାର ସହଯୋଗୀ ଦଳଙ୍କୁ ବେଶ ସଫଳତା ମିଳିବ ବୋଲି କୁହାଯାଉଛି। ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶର ଗୁରୁ ଦାୟିତ୍ୱ ମିଳିଥିବା ବେଳେ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବାକୁ ଯାଉଛି। କେବଳ ଏତିକି ନୁହେଁ, ପୂର୍ବ ଅପେକ୍ଷା କଂଗ୍ରେସର ଭୋଟ ସେୟାର ବଢ଼ିବା ନେଇ ବି ଆଜ ତକ୍ ଜନମତ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। ତେବେ ସଂଖ୍ୟା ଗରିଷ୍ଠତା ସହ କୌଣସି ଦଳ ସରକାର ଗଠନ କରିପାରିବେ ନାହିଁ ବୋଲି ସର୍ଭେ ରିପୋର୍ଟ କହୁଛି। ପୂର୍ବ ଉତ୍ତରପ୍ରଦେଶରେ ପ୍ରିୟଙ୍କା ବର୍ତ୍ତମାନ ଦଳର ଚେହେରା ଭାବେ ଉଭା ହେଉଥିବା ବେଳେ ମୋଦି ଓ ଯୋଗୀଙ୍କ ସହ ତାଙ୍କର ସିଧା ଟକ୍କର ହେବ ବୋଲି ପୂର୍ବାନୁମାନ କରିଛି ଆଜ ତକ୍ ସର୍ଭେ ରିପୋର୍ଟ। ସେପଟେ ଉତ୍ତରପ୍ରଦେଶ ରାଜନୀତିରେ କେବଳ ମାୟାବତୀ ଓ ଅଖିଳେଶ ଯାଦବ ବିଜେପିକୁ ବଡ଼ ଧରଣର ଚେକ୍ ଦେବେ ବୋଲି ସର୍ଭେ ରିପୋର୍ଟ କହୁଛି। କେବଳ ଏତିକି ନୁହେଁ, 2014 ନିର୍ବାଚନ ତୁଳନାରେ ବିଜେପିର ଆସନ ଓ ଭୋଟ ଉତ୍ତରପ୍ରଦେଶରେ 93% କମିବ ବୋଲି ବି ଆଜ ତକ୍ ସର୍ଭେ ରିପୋର୍ଟରେ ପୂର୍ବାନୁମାନ କରାଯାଇଛି। 2014ରେ ବିଜେପି ଉତ୍ତରପ୍ରଦେଶରେ 80ଟି ଲୋକସଭା ଆସନରୁ ପ୍ରାୟ 73ଟି ଆସନ ପାଇଥିବା ବେଳେ 2019ରେ ମାତ୍ର 5ଟି ଆସନରେ ସୀମିତ ରହିବ ବୋଲି ସର୍ଭେ ରିପୋର୍ଟରେ ପୂର୍ବାନୁମାନ କରାଯାଇଛି। ଆଜ ତକ୍ ସର୍ଭେ ରିପୋର୍ଟ କହୁଛି, ଆଗକୁ ବୁଆ ବବୁଆ ମେଣ୍ଟ, ଅର୍ଥାତ୍ ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟିର ମେଣ୍ଟ ଓ କଂଗ୍ରେସର ରଣନୀତି ଯୋଗୁଁ ଏହି ତିନି ଦଳ ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନରେ ଯଥେଷ୍ଟ ସଫଳତା ପାଇପାରନ୍ତି। ତେବେ ନିର୍ବାଚନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି। ଆସନ୍ତୁ ସେ ସମ୍ପର୍କିତ ପ୍ରଥମ ରିପୋର୍ଟ ଉପରେ ନଜର ପକାଇବା ଯେ 2014 ବନାମ 2019। ଆଜ ତକ୍ ପ୍ରିପୋଲ ସର୍ଭେ ରିପୋର୍ଟ କହୁଛି, 2014ରେ ବିଜେପି ଓ ସହଯୋଗୀକୁ 38% ଭୋଟ, କଂଗ୍ରେସ ଓ ସହଯୋଗୀଙ୍କୁ 23%, ଅନ୍ୟ ଦଳଙ୍କ ପାଖରେ ମୋଟ 39%, ସର୍ବମୋଟ 39% ଭୋଟ ରହିଥିଲା। 2019 ଜାନୁଆରୀରେ କିନ୍ତୁ ଯେଉଁ ସର୍ଭେ ରିପୋର୍ଟ କରାଯାଇଛି, ବିଜେପି ଓ ସହଯୋଗୀଙ୍କୁ 35% ଭୋଟ, ଅର୍ଥାତ୍ ପୂର୍ବ ଅପେକ୍ଷା 3% କମୁଛି। କଂଗ୍ରେସ ଓ ସହଯୋଗୀଙ୍କୁ 33% ଭୋଟ, ଅର୍ଥାତ୍ ପ୍ରାୟ 10% ଭୋଟ ବଢୁଛି। ଅନ୍ୟ ଦଳକୁ 32% ଭୋଟ ସମେତ ମୋଟ 32% ଭୋଟ ସେୟାରର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜେପି ଓ ସହଯୋଗୀଙ୍କ ଦଳର ଭୋଟ ସେୟାର ପାଖାପାଖି 3% କମୁଥିବା ନେଇ ସର୍ଭେ ରିପୋର୍ଟ କହୁଥିବା ବେଳେ ଜନମତ ସର୍ଭେ ରିପୋର୍ଟ ଆଜ ତକର କହୁଛି ଯେ 2014 ତୁଳନାରେ 2019ରେ କଂଗ୍ରେସ ଓ ତାର ସହଯୋଗୀ ଦଳଙ୍କୁ 10% ଅଧିକ ଭୋଟ ମିଳିବ, ଅର୍ଥାତ୍ 23%ରୁ ଯାଇ 2014 ତୁଳନାରେ 33%ରେ ତାହା ପହଞ୍ଚିଯିବ। ଇଏ ହେଉଛି ଆଜ ତକ୍ ପ୍ରି ପୋଲ୍ ସର୍ଭେ ରିପୋର୍ଟ। ତେବେ ପୂର୍ଣ୍ଣ ବହୁମତର କଥା କେଉଁଠି ବି ସାମ୍ନାକୁ ଆସୁନାହିଁ। ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ଯେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଏସ୍ପି, ବିଏସ୍ପି, କଂଗ୍ରେସ, ବିଜେପି ନେତା ରଣନୀତିକୁ ନେଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାନ୍ତୁ। ବିଜେପିର 99ଟି ସିଟ୍ କମିବା ସହ 237 ଆସନ ମଧ୍ୟରେ ସୀମିତ ରହିପାରେ ବୋଲି ଆଗାମୀ ନିର୍ବାଚନରେ ଅନୁମାନ କରିଛି ଆଜ ତକ୍ ପ୍ରି ପୋଲ୍ ସର୍ଭେ ରିପୋର୍ଟ। ଅର୍ଥାତ୍ ବିଜେପିକୁ ପୂର୍ବ ନିର୍ବାଚନ ତୁଳନାରେ ଏତେଟା ସଫଳତା ମିଳୁନାହିଁ। କଂଗ୍ରେସର 106ଟି ଆସନ ବଢ଼ିବା ସହ 166ରେ ଏହା ପହଞ୍ଚିପାରେ। ଅର୍ଥାତ୍ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ, କଂଗ୍ରେସର ଏଜେଣ୍ଡା, ଗତ ତିନୋଟି ରାଜ୍ୟରେ ଯେଉଁ ନିର୍ବାଚନ ହୋଇଥିଲା ସେଥିରେ କଂଗ୍ରେସର ବାଜିମାତ ଏବଂ ପୁରା ରାଜ୍ୟ ଦେଶରେ ଜନତାଙ୍କ ମୁଡ୍ କହୁଛି କଂଗ୍ରେସ 2014 ତୁଳନାରେ ଭଲ ପ୍ରଦର୍ଶନ କରିବ ଏବଂ ଆଜ ତକର ସର୍ଭେ ରିପୋର୍ଟରୁ ଏହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ତୃତୀୟ ବଡ଼ ଦିଗ ଏହା ସହିତ ଯାହା ସାମ୍ନାକୁ ଆସୁଛି, ଯଦି ତା ଉପରେ ନଜର ପକାଇବେ, 2014ରେ ଅନ୍ୟାନ୍ୟ ଦଳ ଉପରେ ଯଦି ଆପଣମାନେ ନଜର ପକାଇବେ, ଅନ୍ୟାନ୍ୟ ଦଳ 153 ଆସନ ପାଇଥିବା ବେଳେ 140 ଆସନ 2019ରେ ପାଇପାରନ୍ତି। ଅର୍ଥାତ୍ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। 2014ରେ ଅନ୍ୟାନ୍ୟ ଦଳର ଭୋଟ ସେୟାର ବିଶେଷ ଆଖିଦୃଶିଆ ନଥିଲା ଲୋକସଭାରେ, କିନ୍ତୁ ଆଗାମୀ ନିର୍ବାଚନରେ 2019ରେ ତାହା ଆହୁରି ପଛକୁ ଯିବ, ଅର୍ଥାତ୍ ବ୍ୟାକଫୁଟକୁ ଆସୁଛି। 140 ଆସନରେ ସେମାନେ ସୀମିତ ରହିପାରନ୍ତି, ଅର୍ଥାତ୍ ପାଖାପାଖି 13 ଆସନର ବ୍ୟବଧାନ 2014 ତୁଳନାରେ ଅନ୍ୟାନ୍ୟ ରାଜନୈତିକ ଦଳ, ଯେଉଁଥିରେ ଆଞ୍ଚଳିକ ଦଳ ରହିଛନ୍ତି, କିଛି ଛୋଟ ବଡ଼ ଜାତୀୟ ସ୍ତରର ଦଳ ମଧ୍ୟ ରହିଛନ୍ତି, ତାଙ୍କୁ ନେଇ ଏ ଆକଳନ କରାଯାଉଛି। ତେବେ ମୋଟାମୋଟି ଭାବରେ କେଉଁ ଦଳ ପାଖକୁ କେତେ ସିଟ୍ ଯିବ, 2014ରେ କେଉଁ ଦଳ କେତେ ସିଟ୍ ପାଇଥିଲା ଏବଂ ଯଦି ବର୍ତ୍ତମାନ ସମୟରେ ନିର୍ବାଚନ ହୁଏ ତେବେ ଜନତାଙ୍କ ମୁଡ୍ କ'ଣ କହିପାରେ? 2014ରେ ଏନ୍ଡିଏ ଅର୍ଥାତ୍ ବିଜେପି ଓ ସହଯୋଗୀଙ୍କ ପାଖରେ 336ଟି ଆସନ ଥିଲା। ୟୁପିଏ ଅର୍ଥାତ୍ କଂଗ୍ରେସ ଓ ସହଯୋଗୀଙ୍କ ପାଖରେ 60 ଆସନ ଥିଲା। ଅନ୍ୟାନ୍ୟ ଦଳ ପାଖରେ 153 ଆସନ ଥିଲା। 2019ରେ ଯେଉଁ ସର୍ଭେ ରିପୋର୍ଟ ଆସୁଛି, ପୂର୍ବାନୁମାନ କରାଯାଉଛି ଏନ୍ଡିଏ 237 ଆସନରେ ସୀମିତ ରହିବ, ଅର୍ଥାତ୍ 100ରୁ ଅଧିକ ଆସନ କମୁଛି। ୟୁପିଏ 166ଟି ଆସନ ପାଇପାରେ, ଅନ୍ୟାନ୍ୟ ଦଳକୁ 140ଟି ଆସନ ଯାଇପାରେ। ଅର୍ଥାତ୍ ଏନ୍ଡିଏର ଆସନ 2014 ତୁଳନାରେ 99ଟି କମିଯାଉଛି, ପୂର୍ବାନୁମାନ କରାଯାଉଛି। ୟୁପିଏ ବା କଂଗ୍ରେସ ଓ ସହଯୋଗୀର ଆସନ 106 ବଢୁଛି ଏବଂ ଅନ୍ୟାନ୍ୟ ଦଳ ଆସନ ମଧ୍ୟ 13 କମୁଛି। ଅର୍ଥାତ୍ କଂଗ୍ରେସକୁ ଆଗାମୀ ନିର୍ବାଚନରେ ଗୋଟିଏ ସଫଳତା ମିଳିପାରେ ବୋଲି କୁହାଯାଉଛି। ପୂର୍ବାନୁମାନ ମାତ୍ର। ବିଭିନ୍ନ ସମୟରେ pre poll survey report, exit poll survey report ମଧ୍ୟ ଭୁଲ ପ୍ରମାଣିତ ହୋଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଜାତୀୟ ଗଣମାଧ୍ୟମ ମାନେ ଚର୍ଚ୍ଚା ଆଣୁଛନ୍ତି, ଯେଉଁ ରିପୋର୍ଟ ଆଣୁଛନ୍ତି, ବିଜେପିର ସଫଳତା ଆଡ଼କୁ ତାହା ଇସାରା କରୁନାହିଁ ପୂର୍ବ ଅପେକ୍ଷା ଏବଂ କଂଗ୍ରେସର ସଫଳତା ଆଡ଼କୁ ଇସାରା କରୁଛି, କିନ୍ତୁ କେହି ପୂର୍ଣ୍ଣ ବହୁମତ ପାଇପାରିବେ ନାହିଁ ବୋଲି ଏହି ଜନମତ ସର୍ଭେ ରିପୋର୍ଟ କହୁଛି। ତେବେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି। ଯଦି ମୋଟାମୋଟି ଭାବରେ ଉତ୍ତରପ୍ରଦେଶ ରାଜନୀତି କଥା ଦେଖିବେ, ଇଣ୍ଡିଆ ଟୁଡେ ରିପୋର୍ଟ କହୁଛି ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ଓ କଂଗ୍ରେସକୁ ସଫଳତା ମିଳିପାରେ। ଅର୍ଥାତ୍ ବୁଆ ବବୁଆ ମେଣ୍ଟ। ଏସ୍ପି ବିଏସ୍ପିର କଥା ଯେତେବେଳେ ଆସୁଛି, ବର୍ଷ ବର୍ଷ ଦଶନ୍ଧି ଦଶନ୍ଧିର ସମ୍ପର୍କ ବା ବିବାଦକୁ ଦୂରେଇ ଦେଇ ନୂଆ ସମ୍ପର୍କ ଯୋଡ଼ିଛନ୍ତି ଅଖିଳେଶ ଯାଦବ ଏବଂ ମାୟାବତୀ ଏବଂ ଏହି ଦୁଇ ରାଜନେତାଙ୍କର ସମୀକରଣ ଆଗାମୀ ଦିନରେ ବଡ଼ ପ୍ରଭାବ ପକାଇବ। କଂଗ୍ରେସ, ଏସ୍ପି ଓ ବିଏସ୍ପି ଖାତାକୁ ମୋଟ 75 ଆସନ ଯାଇପାରେ। ମୁଁ ଏଠି କହି ରଖିବା ପାଇଁ ଚାହିଁବି ଯେ ଉତ୍ତରପ୍ରଦେଶରେ ମୋଟ ଲୋକସଭା ଆସନ ସଂଖ୍ୟା ହେଉଛି ପାଖାପାଖି 80 ଏବଂ ସେଥିରୁ ଯଦି 75ଟି ଆସନ ଏହି ତିନି ଦଳ ପାଖକୁ ଯାଉଛି, ଏହା ସିଧାସଳଖ ବିଜେପିକୁ ଗୋଟିଏ ବଡ଼ ଟାର୍ଗେଟ ବୋଲି କୁହାଯାଇପାରେ। କାହିଁକି ନା ନଜର ପକାନ୍ତୁ ପରବର୍ତ୍ତୀ ଚିତ୍ର ଉପରେ। 2014ରେ ଏସ୍ପି, ବିଏସ୍ପି ଓ କଂଗ୍ରେସ ଅର୍ଥାତ୍ ବିରୋଧୀଙ୍କ ପାଖରେ ମାତ୍ର 5ଟି ଆସନ ଥିଲା 80 ଆସନରୁ। କଂଗ୍ରେସର ଗଡ଼ କୁହାଯାଉଥିବା ଉତ୍ତରପ୍ରଦେଶରେ ପୂର୍ବରୁ ବିଜେପି ଶାସନକୁ ଆସିଥିଲା, ପରେ ମାୟାବତୀ ଏବଂ ପରେ ଅଖିଳେଶ ଯାଦବ ଏବଂ ତାପରେ ପୁଣି ବିଜେପି ବ୍ୟାକ୍ କରୁଛି। କଂଗ୍ରେସକୁ ଶକ୍ତ ଧକ୍କା ଲାଗିଥିଲା ଏବଂ 2014ରେ ମଧ୍ୟ ଏସ୍ପି ବିଏସ୍ପି ପରାଜୟର ଗୋଟେ ପ୍ରକାର ସମ୍ମୁଖୀନ ହୋଇଥିଲେ ଏବଂ ଉତ୍ତରପ୍ରଦେଶ ରାଜନୀତିରେ ମହାମେଣ୍ଟର ପ୍ରଭାବ ରହିପାରେ। ଅର୍ଥାତ୍ ଅଖିଳେଶ ଯାଦବ ଏବଂ ମାୟାବତୀଙ୍କ ଯେଉଁ ନୂଆ ସମୀକରଣ ଆସିଛି, ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିବ ଏବଂ ଏହି ପ୍ରଭାବରେ ଇଣ୍ଡିଆ ଟୁଡେର ଯାହା ପୂର୍ବାନୁମାନ କହୁଛି, ରାହୁଲ ଗାନ୍ଧୀଙ୍କ ଭୂମିକା, ପ୍ରିୟଙ୍କା ଗାନ୍ଧୀଙ୍କ ଭୂମିକା ଏବଂ କଂଗ୍ରେସ ଯଦି ସବୁ ଆସନରେ ପ୍ରାର୍ଥୀ ଦେଉଛି, ତେବେ ଉତ୍ତରପ୍ରଦେଶ ରାଜନୀତିରେ ମହାମେଣ୍ଟ ସହ କଂଗ୍ରେସର ଯଦି ସହଯୋଗ ରୁହେ, ତେବେ ନିଶ୍ଚିତ ଭାବରେ ବିଜେପିକୁ ଶକ୍ତ ଧକ୍କା ଲାଗିପାରେ ବୋଲି ଇଣ୍ଡିଆ ଟୁଡେର ଜନମତ ସର୍ଭେ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେବଳ ଏତିକି ନୁହେଁ, ଏହା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହୁଛି। ଜନତାଙ୍କ ମୁଡ୍ ପ୍ରକୃତରେ କେମିତି ରହିଛି, ଜନତାଙ୍କ ମୁଡ୍ କ'ଣ କହୁଛି? ଯଦି ବର୍ତ୍ତମାନ ନିର୍ବାଚନ କରାଯାଏ, 2014ରେ ବିଜେପି ଅପନା ଦଳ ଅର୍ଥାତ୍ ଉଭୟ ପରସ୍ପରର ସହଯୋଗୀ 80 ଆସନରୁ 73ଟି ହାତେଇ ଦେଇଥିଲେ, ଅର୍ଥାତ୍ ମାତ୍ର 7ଟି ଆସନ ବିରୋଧୀଙ୍କ ପାଖରେ ଥିଲା। ଏବଂ ବର୍ତ୍ତମାନ ଯୋଗୀଙ୍କ ସରକାର ଉତ୍ତରପ୍ରଦେଶରେ ରହିଛି ବିଧାନସଭାରେ ଏବଂ ପୂର୍ବରୁ ମଧ୍ୟ 2014ରେ ବିଜେପିର ଗୋଟିଏ ବଡ଼ ଧରଣର ବିଜୟ ହୋଇଥିଲା ଉତ୍ତରପ୍ରଦେଶରେ। କିନ୍ତୁ 2019ରେ ଚିତ୍ର ଓଲଟା ହୋଇଯାଇପାରେ। ଅର୍ଥାତ୍ ଯେଉଁ ମାତ୍ର 5ଟି ଆସନରେ ବିରୋଧୀ ସୀମିତ ଅଛନ୍ତି ଉତ୍ତରପ୍ରଦେଶ ରାଜନୀତିରେ, ବର୍ତ୍ତମାନ ମାତ୍ର 5ଟି ଆସନ ବିଜେପି ଓ ସହଯୋଗୀକୁ ମିଳିପାରେ ବୋଲି ବର୍ତ୍ତମାନ ଇଣ୍ଡିଆ ଟୁଡେର ରିପୋର୍ଟ କହୁଛି ଏବଂ ଆଜ ତକର ସର୍ଭେ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସୁଛି। 2014ର ଚିତ୍ର ଉପରେ ଯଦି ଭଲ ଭାବରେ ନଜର ପକାଇବେ, ବିଜେପି ଓ ସହଯୋଗୀଙ୍କ ମିଳିତ ଭୋଟ ସେୟାର 43.3% ଥିଲା। ଅର୍ଥାତ୍ ବିଜେପି ଉତ୍ତରପ୍ରଦେଶରେ ବାଜିମାତ କରିଥିଲା, ମୋଦି ହାୱା କାମ କରିଥିଲା, ମୋଦିଙ୍କ ଚେହେରାକୁ ନେଇ ଦଳର ଏଜେଣ୍ଡା କାମ କରିଥିଲା। କିନ୍ତୁ 2019ରେ ଏହା କାମ କରିବ କି? ଏ ପ୍ରଶ୍ନର ଯଦି ଉତ୍ତର ଆପଣମାନେ ଚାହୁଁଛନ୍ତି, ଆଜ ତକ୍ ଏବଂ ଇଣ୍ଡିଆ ଟୁଡେର ରିପୋର୍ଟ ଯାହା ସାମ୍ନାକୁ ଆସୁଛି, 2019ରେ ବିଜେପି ଓ ସହଯୋଗୀଙ୍କ ଭୋଟ ସେୟାର ସିଟ୍ ଦୃଷ୍ଟିରୁ 93% କମିଯାଇପାରେ। 73ଟି ସିଟ୍ ବର୍ତ୍ତମାନ ରହିଛି, ତାହା 5କୁ ଖସି ଆସିପାରେ। ଏସ୍ପି, ବିଏସ୍ପି, କଂଗ୍ରେସ ପାଖରେ ଯେଉଁ 5ଟି 7ଟି ସିଟ୍ ରହିଛି, ତାହା 75 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ଇଏ ହେଉଛି ବର୍ତ୍ତମାନ ସମୟରେ ଜନତାଙ୍କ ମୁଡ୍ ଏବଂ ରାଜନୀତିର ହାୱା ଯାହା ସାମ୍ନାକୁ ଆସୁଛି। ଏହାରି ଭିତରେ ଅନେକ ରାଜନେତାଙ୍କ ଚେହେରା, ରାଜନୈତିକ ଏଜେଣ୍ଡା, ଦଳୀୟ ଭାବ ଏବଂ ତା ସହିତ ବିଜେପିର ପତିଆରା, ବିରୋଧୀଙ୍କ ମହାମେଣ୍ଟ, ଶକ୍ତି ପ୍ରଦର୍ଶନର ରାଜନୀତି ଭିତରେ ଜନାଦେଶ ଆସିଲେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହୋଇପାରିବ।